କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ମୁଣ୍ଡ ଟେକିଲା 6 ମାସ ତଳର ଅସଦାଚରଣ ଅଭିଯୋଗ। ଫୋନ୍ ବାର୍ତ୍ତାଳାପ ଭାଇରାଲ। ଏସ୍ପି କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଜୀବିକା ଉଜାଡ଼ିଲା ଲଗାଣ ବର୍ଷା। ଭୂସ୍ଖଳନରେ ଗଜପତି ଜିଲ୍ଲା ଲାଇଲାଇ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଗଞ୍ଜାମ ଆସିକାରେ କ୍ଷେତରୁ ଖସୁନି ପାଣି, ପଚିଲା ଗଛ, ଚିନ୍ତାରେ ଚାଷୀକୂଳ। ଋଣ ପରିଶୋଧ ଚିନ୍ତାରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ବାଲେଶ୍ୱର କବୀରପୁରରେ ଜୀବନ ହାରିଲେ ବିଜୟ ପରିଡ଼ା। ବ୍ୟାଙ୍କ ସହ ଗାଁ ମହାଜନଙ୍କଠାରୁ କରିଥିଲେ ହାତ ଉଧାରୀ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଶିକ୍ଷକଙ୍କ ଡର, ଜିଲ୍ଲାରୁ ଜିଲ୍ଲା କରୁଛନ୍ତି ସରପ୍ରାଇଜ ଭିଜିଟ୍। ନବରଙ୍ଗପୁର ତାରାଗାଁ ସ୍କୁଲରେ ଯାଞ୍ଚ କଲେ ମଧ୍ୟାହ୍ନ ଭୋଜନ, ପିଲାଙ୍କ ସହ ଖାଇଲେ। ବିଳମ୍ବରେ ଖାଦ୍ୟ ପ୍ରସ୍ତୁତି ନେଇ ଶିକ୍ଷକଙ୍କ ଉପରେ ବର୍ଷିଲେ। ଅକାଳରେ ମାଡ଼ି ବସୁଛି ବାର୍ଦ୍ଧକ୍ୟ, ଆକ୍ରାନ୍ତ ହେଉଛନ୍ତି ପିଲାଠୁ ବୟସ୍କ। କିଡନୀ ରୋଗ କବଳରେ ଢେଙ୍କାନାଳ ବାବନ୍ଧ ଗାଁ। କଳକାରଖାନା ପ୍ରଦୂଷଣରୁ ଜୀବନ ଦୁର୍ବିସହ, ପ୍ରଶାସନ ଜାଣି ଅଜଣା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଏବଂ ଘରକୁ ଫେରିଲେ ଆଣ୍ଡାମାନ ନାବିକ ଅମୃତ କୁଜୁର। ଜିଲ୍ଲା ପ୍ରଶାସନର ସହଯୋଗ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦେଲେ ଧନ୍ୟବାଦ। କୋଲକାତା ଏୟାରପୋର୍ଟରୁ ସିଧା ଯିବେ ଆଣ୍ଡାମାନ।